ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଠି ଆମର ବିଲେଇ ଘରକୁ ପୁରା ପରିଷ୍କାର କରିଦେଉଛି। ଆମର ରୁମ୍ ତ ସିଫ୍ଟ ହେଇଗଲା। ଇଏ ତାର ସର୍ଫ ପାଣିରେ ଘରକୁ ପୁରା ପରିଷ୍କାର କରିଦେଉଛି। ଆଉ କାହିଁକି ଅଳିଆମଳିଆ କରିକିରି ଘରକୁ ଯିବୁ? ମାନେ ଘରକୁ ଅଳିଆମଳିଆ କରିକି ଯିବା କଥା ନୁହେଁ କାହା ଘରୁ। ଯେହେତୁ ଆମେ ଏତେ ଦିନ ଥିଲୁ ଏ ଘରେ, ଘରଟାକୁ ପରିଷ୍କାର କରିକିରି ଛାଡ଼ିବୁ। ଏଠି ମୋ ପୁଅ ସେ ବବଲ୍ସ ଜରି ପିନ୍ଧି ଦେଇକିରି ଡ୍ୟାନ୍ସ କରୁଛି, ତାକୁ ମଜା ଲାଗୁଛି। ଆଉ ପୁଷି ଘର ପୁରା ଆମେ ଅଳିଆମଳିଆ କରିଦେଇଛୁ। ଆଉ ଏଠି ମାଙ୍କଡ଼ଙ୍କ ପାଇଁ ରହିଲା କଦଳୀ, କାରଣ କଦଳୀ ଆମର ଆସିଥିଲା ତ ମାଙ୍କଡ଼ ଦେଖିକିରି ଆମର ଯାହା ସବୁ ଶୁଖିଥିଲା ତ ସବୁ ସତ୍ୟାନାଶ କରିଦେଇଛନ୍ତି। ସେଥିପାଇଁକା କଦଳୀ ଆମର ସବୁ ଗାଁରୁ ଆସିଥିଲା ତ ଖରାପ ହେଇଯାଇଥିଲା, ତାଙ୍କୁ ସବୁ ମାଙ୍କଡ଼କୁ ଦିଆହେଉଛି। ଆଉ ଏମାନେ ତ ପୁରା ଖୁସିରେ କଦଳୀ ଖାଇବାରେ ବ୍ୟସ୍ତ। ଆଉ ଯେତେ ସାରା ବି ଥିଲା 3-4 ଫେଣା କଦଳୀ, ତାକୁ ସବୁ ଦିଆହେଲା। ଦେଖନ୍ତୁ, ଏମାନେ ସବୁ କେମିତି ଦୌଡ଼ା ଦୌଡ଼ି ହେଇକି ସବୁ କେତେ ଜଣ ଆସିଛନ୍ତି ଖାଇବା ପାଇଁ।
ବିଚାରି ଘାସ ପତ୍ର ଖାଉଛି ନା, ଏକୁଟିଆ ସବୁ ଖାଇଦବ।
ଆଉ ଗୋଟେ ଆଣିକି ଦେଇଦେବୁ ତାକୁ, ସେ ଥୋଇଦବୁ।
ଦେ ଦେ ତୁ ସେ ଛୋଟଟାକୁ ଦେ। କିଏଟା କଣ ଫୋନ ଆଇଲା?
ନେ।
ହଁ, ଟିକେ ପକଉନି।
ଭଲ।
ଇଏ ତ ବୋଲେ ଆରାମସେ ବସିକି ଖାଉଛି ଆଉ।
ଛୋଟମାନେ ଖାଇପାରୁନାହାନ୍ତି।
ଗୋଟେ ପକେଇଦବୁ।
ତାକୁ ଦଉନୁ, ଦେବା ଆଉ ଗୋଟେ ଦେବୁ ନେ।
ଉଡ଼ା।
ମୁଁ ଆଉ ଗୋଟେ ପକେଇବି।
ହଁ।
ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମ ବାପୁନ କେତେ ସୁନ୍ଦର ଭାଗରେ ଜଗନ୍ନାଥଙ୍କୁ ବନଉଛି। କାରଣ ବିନା ଡ୍ରଇଂ ଶିଖିନି ବି ସେ ଡ୍ରଇଂ ଏତେ ସୁନ୍ଦର କି ବନଉଛି। ତ ଯେମିତି ହଉ ଡ୍ରଇଂ କ୍ଲାସ୍ରେ ଜଏନ୍ ତାକୁ କରେଇବୁ। ତାପରେ ତାକୁ ଦେଖିକିରି ବି ମୋ ପୁଅ ବଢ଼ିଆ ସେ ଡ୍ରଇଂ ବନଉଛି। ଆଉ ଦୁଇ ଜଣ ରହିଲେ ପାଖାପାଖି ତ ବହୁତ ଭଲ ହେବ, କାରଣ ଆମେ ତ ରହିପାରିବୁନୁ, ମୋ ପୁଅ ବି ପଳେଇବ। ଦେଖାଯାଉ କ'ଣ ହେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।